କଲମପୁର ଥାନା ଅନ୍ତର୍ଗତ ପୋଟେଶ ଗ୍ରାମର ଅଲେଖ ନିଆଲ ନିଜ ଚାଷ ଜମିକୁ ଯାଇଥିବା ବେଳେ ସେଠାରୁ ତାଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହୋଇଥିଲା। ଆଜି ପୋଲିସ ପରିବାରବର୍ଗଙ୍କୁ ଶବ ବ୍ୟବଚ୍ଛେଦ କରାଇ ହସ୍ତାନ୍ତର କରିବା ପରେ ମୃତକଙ୍କ ପରିବାରବର୍ଗ ସମ୍ପର୍କୀୟ ଘଟଣାର ନିରପେକ୍ଷ ତଦନ୍ତ ଦାବିରେ ରାସ୍ତାରୋକ କରିଥିଲେ। ଅଲେଖଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବାର ଅଭିଯୋଗ କରିଥିଲେ। ଏସ୍କେ ପାତ୍ର ଆନ୍ଦୋଳନକୁ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ପ୍ରଦାନ କରାଯିବା ସହିତ ଅନ୍ୟାନ୍ୟ ସହାୟତା ପାଇଁ ସହଯୋଗ କରାଯିବ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତଦନୁଯାୟୀ ପୋଲିସ ତଦନ୍ତ ଆଗକୁ ବଢ଼ାଇବ ବୋଲି କହିଥିଲେ। ଏହାପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। କଲମପୁର ଅନୁସୂଚିତ ଜାତି ବିକାଶ ପରିଷଦ ସଭାପତି ବଳରାମ ରାମ ଦୁର୍ଗା ସମେତ ଅନେକ ଲୋକ ଆନ୍ଦୋଳନରେ ସାମିଲ ହୋଇ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଥିଲେ।
ଜାମ୍ କରବା କାରଣ ହେଲା ମୋର୍ ଭାଇକେ କାଲି ମର୍ଡ଼ର ହେଇଯାଇଛେ ତାଙ୍କ ଜମିରେ।
କିଏ ମାରଲା?
ଏଟା ଯେ ଜମି ମାଲିକ ଦୀର୍ଘ ପୁରା ସେନ ଜମି ଧରିକରି ଚାଷ କରି ଆସୁଥିଲା।
କିଏ?
ତ ସେ ଆଗରୁ ପୁରା ଖିସ୍ ରଖିକରି ପୁରା ଇଏ ଟାଙ୍ଗି ଟୁଙ୍ଗା ବି କରି କରି ମଝିରେ ଏଫଆଇଆର୍ ବି ଦିଆଯାଇଥିଲା।
ଜମି ମାଲିକ।
ଈଶ୍ୱର ଲୋହରା ବୋଲିକରି କହୁଛନ୍।
ଏବେ ଆପଣ କାଣା ଚାହୁଁଛନ୍ତି?
ଏବେ ଯିଏ ମାରିଛେ ମୋର୍ ଭାଇକେ, ସେ ଗୋଟେ ନିର୍ଦ୍ଦୋଷୀ ପ୍ରାଣୀ। ସେ କୌଣସି ମଦ ସ୍ୱର ନେଇକି କୌଣସି ଝଗଡ଼ାଝାଟିରେ ବି ଯାଇନି। ସେଟା ମୋର୍ ବଡ଼ ଭାଇ। ଯିଏ ମାରିଛେ ତାକୁ ତଦନ୍ତ କରାଯାଉ, ଆରୁ ଇନର୍ ନ୍ୟାୟ ନେଇ ମିଳିଲା ପତେ ଆମେ ତାକୁ ନି ଛଡ଼ାଯାଏ। ମୁଁ ଏତିକି ଅନୁରୋଧ କରୁଛେ ପୋଲିସ ପ୍ରଶାସନକେ ବି, ମିଡ଼ିଆ ଭାଇକେ ବି, ମୋର୍ ଭାଇକେ ଯିଏ ମାରିଛେ ତାଙ୍କୁ ନିହାତି ପୁରା ଇନ ତଦନ୍ତ କରାଯାଉ ଆର୍ ତାକେ ଦଣ୍ଡ ଦିଆଯାଉ। ସେତ୍କି ଆମକେ କୌଣସି ଏ ଧନ ସମ୍ପତ୍ତି ଦରକାର ନାହିଁ, ନ୍ୟାୟ ମିଲବାର ଅଛି ଆର୍ ଯିଏ ମାରିଛେ ସେ ଜିନିଷଟା ଆମକେ ଦରକାର।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।